ପରବ ୨୦୨୫ ଉପଲକ୍ଷେ ଜିଲ୍ଲା ସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ସ୍ୱର୍ଗତ ସୀମାଦ୍ରି ମହାରଣା କଳା ଭବନ, ଶ୍ରୀ ବିକ୍ରମ ସରକାରୀ ଚାରୁ ଓ କାରୁକଳା ବିଦ୍ୟାଳୟ, ଜୟପୁରଠାରେ ଜିଲ୍ଲା ସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନୋଜ ସତ୍ୟନ ମହାଜନ, ଜିଲ୍ଲାପାଳ, କୋରାପୁଟ, ସମ୍ମାନିତ ଅତିଥି ଭାବେ ନରେନ୍ଦ୍ର କୁମାର ମହାନ୍ତି, ଅଧ୍ୟକ୍ଷ, ପୌର ପରିଷଦ, ଜୟପୁର, ସମ୍ମାନିତ ଅତିଥି ଭାବେ କୁମାରୀ ଆକବରମ ଶସ୍ୟା ରେଡ୍ଡି, ଉପଜିଲ୍ଲାପାଳ, ଜୟପୁର, ସମ୍ମାନିତ ଅତିଥି ସୂର୍ଯ୍ୟକାନ୍ତ ବେହେରା, ଜିଲ୍ଲା ଯୋଜନା ଅଧିକାରୀ ତଥା ଜିଲ୍ଲା ସଂସ୍କୃତି ଅଧିକାରୀ, କୋରାପୁଟ, ସମ୍ମାନିତ ଅତିଥି ପୂଜା ରାଉତ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ, ଜୟପୁର ପ୍ରମୁଖ ମଞ୍ଚାସୀନ ଥିଲେ। ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଯଶୋଦା ଗାଦବା ମଞ୍ଚ ପରିଚାଳନା କରିଥିଲେ। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦନ କୁମାର ନାୟକ, ଜୟପୁର ବ୍ଲକ ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନିଶଙ୍କ, ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ସହ ଜୟପୁରର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା କଳା ବିଦ୍ୟାଳୟର ପ୍ରଶିକ୍ଷକ ପଦ୍ମଚରଣ ଚୌଧୁରୀ, କ୍ରିଷ୍ଣା ପାଙ୍ଗି, ଶ୍ରୀ ସୌଭାଗ୍ୟ ପାତ୍ର, ଶିକ୍ଷୟିତ୍ରୀ ରିଙ୍କି ପାଣିଗ୍ରାହୀ, କଲ୍ୟାଣୀ ସ୍ୱାଇଁ, କର୍ମଚାରୀ କେ ସୁନୀଲ କୁମାର ଓ ସୁରେନ୍ଦ୍ର ବାଗ ସହଯୋଗ କରିଥିଲେ। ଆଲୁମିନି ଛାତ୍ର ଦୀପକ ଦାସ, ଶ୍ରୀକାନ୍ତ ବାରିକ, ନୃସିଂହ ଷଡ଼ଙ୍ଗୀ, ପି ଶ୍ରୀନିବାସ, ସୁରେଶ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସୂର୍ଯ୍ୟକାନ୍ତ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ, କୋରାପୁଟ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପୁରରୁ ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ବର ଲାଇଭ୍।